କେହି ଜଣେ ମହାତ୍ମା କହିଛନ୍ତି, ଭାବୁଛ ବସି ଭାବୁଛ କ'ଣ, ଭାବିବାକୁ ତୁମେ କିଏ? ଭାବୁଛନ୍ତି ଯିଏ ଭାବିବାରେ ସିଏ, ତାଙ୍କୁ ଭାବ ତୁମେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଜଣେ ପରମ ଭକ୍ତ ଜୟଦେବଙ୍କ ବିଷୟରେ। ଜୟଦେବ ଯିଏକି ଗୀତଗୋବିନ୍ଦର ରଚୟିତା, ଆପଣ ସମସ୍ତେ ଜାଣିଛନ୍ତି ଗୀତଗୋବିନ୍ଦ ଜଗନ୍ନାଥଙ୍କର ଅତି ପ୍ରିୟ। ଦିନକର କଥା, ସେ ଗୀତଗୋବିନ୍ଦ ରଚନା କରୁଥାନ୍ତି। ହଠାତ୍ ତାଙ୍କ ମନରେ ଗୋଟେ ପଦ୍ୟ ଆସିଛି ଆଉ ସେ ପଦ୍ୟଟି ତାଙ୍କୁ ବିଚଳିତ କରିଛି। ତେଣୁ ସେ ସ୍ନାନ କରିବା ପାଇଁ ଚାଲି ଯାଇଛନ୍ତି। କିଛି ସମୟ ପରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ 4 କୋଟି ଓଡ଼ିଆର ମଉଡ଼ମଣି ନିଜେ ଆସି ସେ ଦୁଇଟି ପଦ୍ୟକୁ ରଚନା କରି ଚାଲି ଯାଇଛନ୍ତି। ଆଜି ବି ସେ ଲେଖନୀ ସାଇତିକି ରଖାଯାଇଛି। ବିଚିତ୍ର ତାଙ୍କର ଲୀଳା, ଅବର୍ଣ୍ଣନୀୟ ତାଙ୍କର ଲୀଳା। ସେ ଦୁଇଟି ପଦ୍ୟ ଥିଲା ସ୍ମରଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ତାର ଅର୍ଥ ହେଲା, ଶ୍ରୀକୃଷ୍ଣ କହୁଛନ୍ତି ରାଧାଙ୍କର ପାଦ ଦୁଇଟି ମୋ ମଥା ଉପରେ। ଦେଖନ୍ତୁ ନାରୀର ଭୂମିକାକୁ କେତେ ମହାନ, ନାରୀର ଭୂମିକା କେତେ ମହାନ ଏହି ସମାଜରେ ଭଗବାନ ବର୍ଣ୍ଣନା କରିଛନ୍ତି। ଏଇଠୁ କୁହନ୍ତି ନା, ଏ ଜଗତରେ ଯଦି ସୃଷ୍ଟି କରିବାର କ୍ଷମତା କେବଳ ଅଛି, ଜଣେ ହେଲା ମା ପୃଥିବୀ ଆଉ ଜଣେ ହେଲା ନାରୀ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।